ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବିଜେପିକୁ ଶକ୍ତ ଧକ୍କା। ଦଳର କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଂଜନ ପୋଲାଇ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରଞ୍ଜନ ଓ ତାଙ୍କର ଶତାଧିକ ସମର୍ଥକ ବିଜେପି ଛାଡ଼ି ଆଜି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରଞ୍ଜନଙ୍କୁ ଫୁଲତୋଡ଼ା ଓ ଦଳୀୟ ଉତ୍ତରୀୟ ଦେଇ ବିଜେଡିକୁ ସ୍ୱାଗତ କରିଛନ୍ତି।
ଆମର ରଂଜନ ପୋଲାଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଂଜନ ପୋଲାଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ପାଖରେ ସମୟ ଅଭାବ ଅଛି, ତେଣୁକରି ମାନସ ଭାଇ ତାପରେ କଣ୍ଡକ୍ଟ କରିବେ କେଉଁ କେଉଁମାନେ ଆସିଛନ୍ତି। ମୁଁ କେବଳ ରଞ୍ଜନ ବାବୁଙ୍କୁ ମିଶାଇବି ଏବଂ ତା ସହିତ ଅନ୍ୟମାନଙ୍କ ସହିତ ଯେଉଁମାନେ ବ୍ରହ୍ମପୁର ସମସ୍ତ ୟେସ୍, ବିଜେପି କ୍ୟାଣ୍ଡିଡେଟ୍ ଥିଲେ ସେଠି।
ବିଜେପି କ୍ୟାଣ୍ଡିଡେଟ୍ ଥିଲେ।
ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି।
ସେହିପରି ବିଜେଡି ସାଧାରଣ ସମ୍ପାଦକ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଅନ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜେଡିକୁ ସ୍ୱାଗତ କରିଥିଲେ। ରଞ୍ଜନଙ୍କ ଯୋଗଦାନ ପରେ ଗଞ୍ଜାମରେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଥିବା ସାଂସଦ ଶ୍ରୀ ମଙ୍ଗରାଜ କହିଛନ୍ତି।
ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଆଜି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯିଏକି ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି, ଥିଲେ, ଏବେ ଇସ୍ତଫା ଦେଇସାରିଛନ୍ତି ଏବଂ 2019ରେ ବିଜେପିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ। ତାଙ୍କ ସହିତ ଆଜି ବାଞ୍ଛାନିଧି ରାଉତ ମଧ୍ୟ ଯୋଗ ଦେଉଛନ୍ତି। ସେ ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି ବିଜେପିର, ବାଞ୍ଛାନିଧି ରାଉତ। ତା ସହିତ ଅଶୋକ ସାହୁ, ମଣ୍ଡଳ ପ୍ରେସିଡେଣ୍ଟ କବିସୂର୍ଯ୍ୟନଗର, ସେ ବି ଯୋଗ ଦେଉଛନ୍ତି। ତା ସହିତ ଅଶୋକ ପ୍ରଧାନ, ମଣ୍ଡଳ ପ୍ରେସିଡେଣ୍ଟ ବୁଢ଼ାଆମ୍ବର, ସେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ମୀନକେତନ ପାଣିଗ୍ରାହୀ, ମଣ୍ଡଳ ପ୍ରେସିଡେଣ୍ଟ ମଠସର ସିଂ, ସୁଦର୍ଶନ ସାହୁ, ମଣ୍ଡଳ ସଭାପତି ବେଗୁନିଆପଡ଼ା, ପ୍ରଶାନ୍ତ ସାହୁ, ମଣ୍ଡଳ ସଭାପତି ଅଙ୍ଗାରଗାଁ ଏବଂ ଜିଲ୍ଲା ଓବିସି ମୋର୍ଚ୍ଚାର ସେ ମଧ୍ୟ ଉପସଭାପତି ଅଛନ୍ତି ପ୍ରଶାନ୍ତ ସାହୁ, ସେ ମଧ୍ୟ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ପ୍ରହ୍ଲାଦ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି, ସେ ପୂର୍ବତନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରଭାରୀ ଥିଲେ। ତା ସହିତ ଅଚ୍ୟୁତ ସାହୁ, 3 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ସନ୍ତୋଷ ମିଶ୍ର, 12 ନମ୍ବର ୱାର୍ଡ଼ କୋଦଳା କାଉନସିଲରଙ୍କ ପ୍ରତିନିଧି, ବିଭୁଦାନନ୍ଦ ମହାପାତ୍ର, 13 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ବଳରାମ ପ୍ରଧାନ, 2 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ପ୍ରହ୍ଲାଦ ଜେନା, ପୂର୍ବତନ କାଉନସିଲର, ବନମାଳୀ ସ୍ୱାଇଁ, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି, ନରୋତ୍ତମ ସାହୁ, ବୁଢ଼ାଆମ୍ବ ମଣ୍ଡଳ ସାଧାରଣ ସମ୍ପାଦକ, ଅକ୍ଷୟ କୁମାର କର, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ବୁଢ଼ାଆମ୍ବ, ମିଟୁ ସ୍ୱାଇଁ, ଯୁବ ମୋର୍ଚ୍ଚା ସଭାପତି ବୁଢ଼ାଆମ୍ବ ମଣ୍ଡଳ, ବିନାୟକ ସ୍ୱାଇଁ, କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ, ବିମଳ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଅଙ୍ଗାରଗାଁ ମଣ୍ଡଳ, ବନବୀର ସ୍ୱାଇଁ, ଉପସଭାପତି ବୁଢ଼ାଆମ୍ବ ମଣ୍ଡଳ, ଇଞ୍ଜିନିୟର ଲତିକା ପାତ୍ର, ମହିଳା ମୋର୍ଚ୍ଚା ସଭାପତି କବିସୂର୍ଯ୍ୟନଗର ମଣ୍ଡଳ, ବୃନ୍ଦାବନ କହଣ, ପଞ୍ଚାୟତ ସଭାପତି ଗଙ୍ଗାପୁର, ସନ୍ତୋଷ କୁମାର ନାୟକ, ପଞ୍ଚାୟତ ସଭାପତି ଷଣ୍ଢମୂଳ, ପ୍ରକାଶ ଦୋରା, ପ୍ରଭାରୀ ପାଣ୍ଡିଆ ମଣ୍ଡଳ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସଭାନେତ୍ରୀ ମହିଳା ମୋର୍ଚ୍ଚା ବୁଢ଼ାଆମ୍ବ ମଣ୍ଡଳ, ବସନ୍ତ ବେହେରା, ଏସ୍ସି ମୋର୍ଚ୍ଚା ସଭାପତି ଅଙ୍ଗାରଗାଁ ମଣ୍ଡଳ, ସୀମାଞ୍ଚଳ ବେହେରା ଏସ୍ସି ମୋର୍ଚ୍ଚା ସଭାପତି ବୁଢ଼ାଆମ ମଣ୍ଡଳ, ସଙ୍ଗୀତା କର ସଭାନେତ୍ରୀ ମହିଳା ମୋର୍ଚ୍ଚା ମଠସର ସିଂ, ଇ କୃଷ୍ଣା ମୂର୍ତ୍ତି ପାତ୍ର ସାଧାରଣ ସମ୍ପାଦକ କବିସୂର୍ଯ୍ୟନଗର ମଣ୍ଡଳ, ସାଜୀବ ପଲେଇ କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ। ଏହା ସହିତ ଶତାଧିକ ବିଜେପିର କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବିକାଶ ଧାରାରେ ଆକୃଷ୍ଟ ହୋଇ ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଦଳ ଉପରେ ବର୍ଷିଛନ୍ତି ରଞ୍ଜନ। ରାଜ୍ୟ ବିଜେପି ନେତା ରାଜ୍ୟ ସ୍ୱାର୍ଥ ବଦଳରେ ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ କରିବା ଏବଂ ବିଶେଷ କରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଜଣେ ଦାଗୀ ନେତାଙ୍କୁ ଦଳ ଆପଣେଇବାକୁ ଯାଉଥିବାରୁ ସେ ବିଜେପି ଛାଡ଼ିଥିବା କହିଛନ୍ତି। ଏ ଅବସରରେ ଅତୀତରେ ବିଜେଡି ଛାଡ଼ିବା ପଛରେ ମଧ୍ୟ ଏହି ଦାଗୀ ବିଧାୟକଙ୍କ ଧମକ ଚମକ ରହିଥିଲା ବୋଲି ରଞ୍ଜନ କହିଥିଲେ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ସେ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଗତ ଦିନରେ 2000 ମସିହାରୁ ବିଜେଡ଼ି ସହିତ ଓତପ୍ରୋତ ଜଡ଼ିତ, ବିଭିନ୍ନ ପଦବୀ ଥିଲି, ବିଭିନ୍ନ ଜିଲ୍ଲାର ପ୍ରଭାରୀ ଥିଲି ଏବଂ ପରିଶେଷରେ ମୁଁ ଜିଲ୍ଲା ଯୁବ ସଭାପତି 10 ବର୍ଷ କଣ୍ଟିନ୍ୟୁ କରିଥିଲି। ଇଏ ଭିତରେ କଣ୍ଟିନ୍ୟୁ ଭିତରେ ଦଳୀୟ ନେତୃତ୍ୱରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆବିର୍ଭାବ ପରେ ଯେଉଁ ପ୍ରଭାବ ପରେ ମନମାନି ଚାଲିଲା ଦଳରେ। ବିଜୁ ଜନତା ଦଳରେ ପ୍ରଦୀପ ପାଣିଙ୍କ ଯେଉଁ ମନମାନି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ପ୍ରତିବାଦ କରି ମୁଁ 2017 ମସିହା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଥିଲି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗଦାନ କଲି, ମୁଁ ଦେଖିଲି ଏ ଦୀର୍ଘ 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେବଳ ରାଜ୍ୟ ପାଇଁ ଲଢ଼ୁନାହାନ୍ତି, ସେ ନିଜ ନିଜ ଭିତରେ ଲଢ଼ୁଛନ୍ତି। ଏବଂ ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି। ଏବଂ ଫେରିବାକୁ ଚାହିଁବା ପୂର୍ବରୁ ଗୋଟେ କଥା କହିବି ଯେ ବିଗତ ଦିନେ ମୁଁ ଯାହାକୁ ବିରୋଧ କରି ମୁଁ ଦଳ ଛାଡ଼ିଥିଲି, ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ବହୁତ ନେକ୍ସସ୍ ହେଲା। ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ହେଲା। ସେ ଜଣେ ଦାଗୀ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଥିଲେ। ଏବଂ ବିଗତ ଦିନେ ଆପଣ ଅତୀତ ଦିନରେ ଜାଣିଛନ୍ତି ଯେ ପ୍ରଦୀପ ପାଣିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାର ଯେଉଁ ପ୍ରତିବାଦ ସାରା ଓଡ଼ିଶା ଦେଖାଯାଇଥିଲା। ଏବଂ ଏଇ ଯେଉଁ ବିଗତ ଦିନରେ ଆମର 5T ସଚିବ ମହୋଦୟ ଯେତେବେଳେ ଗଞ୍ଜାମ ଗସ୍ତ କରିଥିଲେ, ପ୍ରଦୀପ ପାଣିଙ୍କର ସେତେବେଳେ ଯେଉଁ ପ୍ରତିକ୍ରିୟା ଯାହା ଆମେ ଦେଖୁଥିଲୁ, ଯେଉଁ ଗୁଣ୍ଡାଗିରି, ଯେଉଁ ଫିନିଶ୍ କରିଦେବା, ବିଭିନ୍ନ ଅଫିସରଙ୍କୁ ଫିନିଶ୍ କରିଦେବା, ସେ ତ ସରକାରୀ ପ୍ରକ୍ରିୟା ଭିତରେ ସଚିବ ଯାଇପାରିବେ, ପୋଲିସ ଅଫିସର ରହିପାରିବେ, କିନ୍ତୁ ଜଣେ ବିଧାୟକ ହିସାବରେ ଜଣେ ଆଇନ ଉଲ୍ଲଂଘନ କରି ସର୍ବାଲୋକରେ ସମସ୍ତଙ୍କ ଆଗରେ ଯେଉଁ ଫିନିଶ୍ କରିଦେବା, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ କଥା ହେବା, କ୍ରିମିନାଲ ଆକ୍ଟିଭିଟି କରିବା, ଆମମାନେ ବି ସେଇ କଥା କହିଥିଲେ ଦଳ ଦିନେ ଯେ ଫିନିଶ୍ କରିଦେବୁ, ଯଦି ଫିନିଶ୍ କରିଦେବୁ ତାହେଲେ ଆମେ କାହିଁକି ଦଳରେ ରହୁ। ତାଙ୍କର ପ୍ରତିବାଦ ଥିଲା। ସେ ଯେଉଁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଯେତେବେଳେ ଜାଣିବାକୁ ପାରିଲି ଭାରତୀୟ ଜନତା ପାର୍ଟି ସେମିତି ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ, ତେଣୁ ମୁଁ ବାଧ୍ୟ ହେଲି ଇସ୍ତଫା ଦେଇକରି ପୁଣି ବିଜୁ ଜନତା ଦଳକୁ ଫେରିବା ପାଇଁ।
ରଞ୍ଜନଙ୍କ ସହିତ ଜିଲ୍ଲା ବିଜେପିର ସାଂଗଠନିକ ପଦପଦବୀରେ ରହିଥିବା ବହୁ ବରିଷ୍ଠ ସଦସ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବାରୁ ଜିଲ୍ଲାରେ ବିଜେପି ବଳହୀନ ହୋଇପଡ଼ିଥିବା ବେଳେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।